ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। 3 ଦିନ ହେବ ପ୍ରବଳ ବର୍ଷା ଏବଂ ଯେଉଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଆଲର୍ଟ କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼। ଏହି ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଠ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। 24 ଘଣ୍ଟା ମଧ୍ୟରେ ହେବ ଆହୁରି ଘନୀଭୂତ, ତ 3 ଦିନ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ଏବଂ 3 ଦିନ ପ୍ରବଳ ବର୍ଷା ହେବ ଏବଂ ଯେଉଁ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବନ୍ୟା ବିପଦ ମଧ୍ୟ ସୃଷ୍ଟି ହେଲାଣି। ତଳିଆ ଅଞ୍ଚଳରେ ପାଣି ପଶିଲାଣି, ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କଲେଣି। ଯେତେବେଳେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ଇଏ ଯେଉଁ ଲଘୁଚାପ ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ବାକି ସବୁ ଜିଲ୍ଲାରେ ଦେଖିବା କି ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସାରା ରାଜ୍ୟରେ ଏ ଲଘୁଚାପର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଲଘୁଚାପ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଲଘୁଚାପ କ୍ଷେତ୍ର ସୃଷ୍ଟି, 24 ଘଣ୍ଟା ପ୍ରବଳ ବର୍ଷିବ। ପରବର୍ତ୍ତୀ 24 ଘଣ୍ଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସାରା ରାଜ୍ୟରେ ଆମେ ଦେଖୁଛୁ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବର୍ଷା ଯୋଗୁଁ ସହର ମଧ୍ୟ ଜଳମଗ୍ନ ହୋଇଯାଇଛି। ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ, ମାଲକାନଗିରିରୁ ସୁନ୍ଦରଗଡ଼ ଖାଲି ପାଣି ଆଉ ପାଣି। କେଉଁଠି ବର୍ଷା ପରେ ରାସ୍ତା ଉପରେ ଆମେ ଦେଖୁଛୁ ଆଣ୍ଠୁଏ ପାଣି, ତ ଆଉ କୋଉଠି ଦେଖୁଛୁ ଘରେ ମଧ୍ୟ ପାଣି ପଶିଯାଇଛି। ସାରା ରାଜ୍ୟକୁ ବୁଡ଼ାଇଛି ଲଘୁଚାପ ଜନିତ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି। ଅନ୍ୟପଟେ ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣରେ ଅଣାୟତ୍ତ କରିଛି ବର୍ଷା। ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼କୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, କୋରାପୁଟରେ ହେବ ପ୍ରବଳ ବର୍ଷା। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ମଧ୍ୟ ପଶ୍ଚିମର ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ଫଳରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳରେ ସକାଳୁ ଆଜି ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ସୁଦ୍ଧା ଆହୁରି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଚାରି ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି, ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ। କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନୀଭୂତ ହେବ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁହାଁ ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ, ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା। ଏହା ସହିତ ବରଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ମଧ୍ୟ, ଏହା ସହିତ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। ଆମେ ଯଦି ଦେଖୁଛେ ଗୁରୁବାର ମଧ୍ୟ ଆମେ କହିବା ସେଇଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ରହିବ। ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖରେ ପୁଣି ଥରେ ଆମେ ଯଦି ଦେଖୁଛେ, ପ୍ରାୟ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହୁଛି। 6 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି। ଅର୍ଥାତ୍ ଆମେ ଯଦି ବର୍ତ୍ତମାନର ସ୍ଥିତି କହିବା, ରାଜ୍ୟରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଆସନ୍ତା 2 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଭାରୀ ବର୍ଷାର ସମ୍ଭାବନା ରହିବା ସହିତ 5, 6 2 ଦିନ ଯଦି କହିବା, ବିଶେଷ କରି ପଶ୍ଚିମରେ ବର୍ଷା ହେବ, ଅନ୍ୟ ସବୁଠି ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେ ଯଦି କହିବା ଆର ସପ୍ତାହ ବା ଆମେ କହିପାରିବା ଯେ ଦ୍ୱିତୀୟ ସପ୍ତାହ ସେପ୍ଟେମ୍ବରରେ ପୁଣି ଆଉ ଏକ ଲଘୁଚାପର ସମ୍ଭାବନା ଜାହିର କରିଛି ଆଇଏମ୍ଡି। ତେବେ ଯଦି ପୁଣି ଲଘୁଚାପ କ୍ଷେତ୍ର ଆସେ, ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଏବେଠାରୁ ପୂର୍ବାନୁମାନ କଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର।